ଭୟଙ୍କର ଭୂକମ୍ପରେ ଥରିଲା ତୁର୍କୀ। ସୋମବାର ଭୋର 4ଟା 17 ମିନିଟ୍ରେ ପ୍ରଥମେ ଭୂକମ୍ପ ଅନୁଭବ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରେକର୍ଡ କରାଯାଇଥିଲା। ଉଭୟ ତୁର୍କୀ ଏବଂ ସିରିଆରେ 7.8 ତୀବ୍ରତାର ଭୂକମ୍ପ ଅନୁଭବ ହୋଇଛି। ଫଳରେ ଏହି ଦୁଇଟି ଦେଶର ଭୟଙ୍କର ପ୍ରଳୟ ଦେଖିବା ପାଇଁ ମିଳିଛି। ବଡ଼ ବଡ଼ କୋଠା ତାସ ଘର ଭଳି ଭାଙ୍ଗି ପଡ଼ୁଛି। 2200 ବର୍ଷର ଐତିହାସିକ ପ୍ୟାଲେସ୍ ଭାଙ୍ଗି ଧୂଳିସାତ ହୋଇଯାଇଛି। ଇସ୍ରାଏଲ ଏବଂ ଲେବାନନରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ ହୋଇଛି। ତୁର୍କୀରେ 300ରୁ ଅଧିକ ମୃତଦେହ ଉଦ୍ଧାର ହୋଇସାରିଲାଣି। ସେହିପରି ସିରିଆରେ ବି 250 ଟପିଲାଣି ମୃତକଙ୍କ ସଂଖ୍ୟା। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଏବେ 1000 ଟପିପାରେ ବୋଲି ଅନୁମାନ କରାଯାଉଛି। ସୋମବାର ଭୋର ଦକ୍ଷିଣ ତୁର୍କୀ ଗାଜିଆଣ୍ଟେପ୍ରେ ଶକ୍ତିଶାଳୀ ଭୂକମ୍ପ ଅନୁଭବ ହୋଇଛି। ଭୂକମ୍ପ ଯୋଗୁଁ ବଡ଼ ବଡ଼ ବିଲ୍ଡିଂ ସବୁ ଦବି ଯାଉଥିଲା ବେଳେ ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗି ଯାଇଛି। ସେହିଭଳି ଘର ଭାଙ୍ଗି ମାଟି ତଳେ ବହୁ ଲୋକ ଫସି ରହିଥିବା କଥା ଜଣାପଡ଼ୁଛି, ଯାହା ଜାତୀୟ ଗଣମାଧ୍ୟମରୁ ସୂଚନା ଆସୁଛି। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଛି। ଭୂମିକମ୍ପର ବିଭିନ୍ନ ଭୟଙ୍କର ଚିତ୍ର ଏବେ ସାମ୍ନାକୁ ଆସୁଛି। ମିଳିଥିବା ସୂଚନା ଅନୁସାରେ ଭୂକମ୍ପର ପ୍ରଥମ ଝଟକା ପରେ ତୁର୍କୀରେ ଲଗାତାର ଭାବେ 18 ଥର ଛୋଟ ଆଉ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭବ ହୋଇଛି। ଏହାଫଳରେ କ୍ଷୟକ୍ଷତି ଅଧିକ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମାତ୍ର 30 ମିନିଟ୍ ଭିତରେ ତିନୋଟି ବଡ଼ ଭୂକମ୍ପ ଝଟକା ଅନୁଭବ ହୋଇଛି। କେବଳ ସେତିକି ନୁହେଁ, ତୁର୍କୀକୁ ଏବେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଭୂକମ୍ପ ପରେ ଏବେ ସମୁଦ୍ର ତଳେ ବି ଭୂକମ୍ପ ହୋଇ ସୁନାମି ସ୍ଥିତି ସୃଷ୍ଟି ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ସେଥିପାଇଁ ସମୁଦ୍ର କୂଳିଆ ସହରଗୁଡ଼ିକରେ ସୁନାମି ନେଇ ସତର୍କ ସୂଚନା ଜାରି କରାଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବୈଜ୍ଞାନିକ ଆଟମିକ୍ ଏନର୍ଜିର ଜିମୁତ ସେନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଥରୁଛି ତୁର୍କୀ, ଗୋଟିଏ ଦିନରେ 18 ଥର ଛୋଟ ଆଉ ବଡ଼ର ଭୂକମ୍ପ ଝଟକା ଅନୁଭବ ହେଉଛି ଏବଂ ଆଗାମୀ ଦିନରେ ଗୋଟେ ସୁନାମି ଆସିପାରେ ବୋଲି ମଧ୍ୟ ଆଲର୍ଟ କରାଯାଉଛି ସରକାରଙ୍କ ପକ୍ଷରୁ। ଯେ ଏତେ ସଂଖ୍ୟାରେ 18 ଥର ଗୋଟିଏ ଦିନରେ ଏ ଭୂକମ୍ପ ହେବାର କାରଣ କ'ଣ?
ଆଜ୍ଞା, ଆକ୍ଚୁଆଲି ତୁର୍କୀ ଆମର ଯୋଉ ଦେଶ ଅଛି, ସେ ଆକ୍ଚୁଆଲି ଗୋଟେ one of the most active earthquake zone ଉପରେ ଅଛି, ଯୋଉଟା କି ନାଁ ହଉଛି Anatolian Earthquake Fault System, Transform Fault System ତା ନାଁଟା। ତ ତା ଉପରେ ସେ ଆକ୍ଟିଭ ଜୋନ୍ ଉପରେ ଅଛି। ତ ଆପଣ ଯଦି ଦେଖିବେ, ଇନ୍ 2021 ତ Turkish Disaster and Emergency Management Authority document କରିଛନ୍ତି 23,000 earth tremors, 23,000. ତ most of the active line ବା active zone for the earthquake ତୁର୍କୀ ସେଇ ଫଲ୍ଟ ଲାଇନ୍ ଉପରେ ଅଛି। ଆଉ ଯୋଉଟା ପାଇଁ କି ପୂର୍ବରୁ ବି ଯେମିତି 2021ରେ 23,000 ଟ୍ରିମର୍ସ ଦେଖାଦେଇଛି ପୂର୍ବରୁ, ଏବେ ବି ସେଟା ଗୋଟେ ଫ୍ଲାଙ୍କ ଜୋନ୍ ଉପରେ ଅଛି, ଯୋଉଟା କି ଆମର ଫୋର୍ସ ବହୁତ ଜୋରରେ ରହୁଛି ତା ଉପରେ। କି ଆମେ ଯଦି ଦେଖିବା, ମ୍ୟାକ୍ସିମମ୍ ମୋଷ୍ଟଲି ଡେଡଲିଏଷ୍ଟ ଆର୍ଥକ୍ୱେକ୍ ଯୋଉ ହଉଛି ଆମର ୱାର୍ଲଡରେ, ତ ସବୁଠାରୁ ଡେଡଲିଏଷ୍ଟ ଆର୍ଥକ୍ୱେକ୍ ହଉଛି ଆମର ଆକ୍ଟିଭ ଯୋଉ ଆର୍ଥକ୍ୱେକ୍ ହଉଛି, ତାର ମେନ୍ ଜିନିଷ ହଉଛି ସେ ଗୋଟେ ଫଲ୍ଟ ଲାଇନ ଉପରେ ରହୁଛି, ଯୋଉଟା କି ଆମେ ଭଲ ଭାବରେ ଯଦି ଦେଖିବାକୁ ଚାହିଁବା, ତାହେଲେ ସେଟା ଗୋଟେ transform fault system. Transform fault ଆମର ଜିଓଲୋଜିକାଲି ଯଦି ଆମେ କହିବା, ଜିଓଲୋଜିକାଲି ତ ସେଟାରେ ଆମର କଣ ହଉଛି ନା, ଦିଟା strike slip fault system ଉପରେ ସେ ରହୁଛି। ଦିଟା ମାନେ ଗୋଟେ ଫ୍ଲାଙ୍କଟା ଯେତେବେଳେ ବନ୍ଦ ହେଇଯାଉଛି ଆଉ ଟିକେ ଆମର ସ୍ଲାଇଡ ହେଇଯାଉଛି, ତ ଉପରେ ଆମର ଯୋଉ ଲୋକମାନେ ରହୁଛନ୍ତି ବା ବିଲ୍ଡିଂସ ଅଛି ବା ଯାହା ବି ଅଛି, ସେମାନେ ତ ୟା ଉପରେ ବେଶୀ ମାନେ ଜାଣିନଥାନ୍ତି କି କଣ ହଉଛି କଣ ନାହିଁ। ବଟ୍ ଭିତରେ ଯୋଉ ପ୍ଲେଟ ସିଷ୍ଟମର ଆକ୍ଟିଭିଟି ରହୁଛି, ତ ସେଇଟା ଯୋଗୁ ତାର ଥିକନେସ୍ ବି କମ ରହୁଛି। ତାର ଯୋଉ ଆମର ଦେଖିବାକୁ ପଡିବ, ଆମର ଯୋଉ ସେଡିମେଣ୍ଟର ଥିକନେସଟା ରହୁଛି, ସେଟା ବି କମ ରହୁଛି। ତ ସେଥି ଯୋଗୁ ସେ ଯୋଉ ଟ୍ରାନ୍ସଫର୍ମ ଫଲ୍ଟ ଲାଇନ ଉପରେ ରହିଯାଉଛି ତୁର୍କୀ ଦେଶଟା, ତ ବହୁତ ଥର ଆର୍ଥକ୍ୱେକ୍ ଟ୍ରିମର ପୂର୍ବରୁ ଦେଖାଦେଇଛି।
ଆଉ ଏଇଟା ହଉଛି ଗୋଟେ ଡେଡଲିଏଷ୍ଟ ଆର୍ଥକ୍ୱେକ୍ ଜୋନ୍ ଉପରେ ହିଁ ତୁର୍କୀ ରହୁଛି, ଯୋଉଥିପାଇଁ କି ଯେ ଏଇଟା ଖାଲି ଏବେ ନୁହେଁ, ଆଗକୁ ବି ବହୁତ ଦେଖାଯିବାର ଅଛି। ନଟ୍ କି ଖାଲି ସିଙ୍ଗଲ ଆମେ ଭାବିବାନି, ଏଟା ଉପରେ ଆମେ ବହୁତ ନଜର ପକେଇବା, ଦେଖିବା କି ଆମେ
ଓକେ ସାର୍, ଦ୍ୱିତୀୟ କଥା ଆସୁଛି ଯେ ଗୋଟିଏ କୁହାଯାଉଛି ସୁନାମି ଆଲର୍ଟ, ଇଏ କେତେ ଦୂର ସମ୍ଭବ ବୋଲି ଆପଣ ଦେଖୁଛନ୍ତି?
ଅବଭିୟସଲି, ଆକ୍ଚୁଆଲି ଏଇଟା ଗୋଟେ ଆମର ଯେମିତି ଆପଣ ଦେଖିବେ, ଯୋଉଟା ରହୁଛି ତାର ତଳକୁ ଟିକେ ଆପଣ ଦେଖିବେ, ଗୋଟେ ଜୋନ୍ ରହୁଛି, ଗୋଟେ ମାରମାରା ସି କରିକି ଅଛି, ମାରମାରା ସି। ତ ମାରମାରା ସିଟା ଆମର ରହୁଛି କି ଗୋଟେ section of the North Anatolian ଯୋଉ ଫଲ୍ଟ ଲାଇନ ଟା ମୁଁ କହିଲି, ତାରି ମାନେ ସେଇଟା ଫ୍ଲାଙ୍କ ଜୋନ୍ ଉପରେ ରହୁଛି, ଯୋଉଟା ଯୋଗୁ ଆମର ସେଇଟା ଗୋଟେ ସି ରହୁଛି, ଯୋଉଟା ବନ୍ଦ ହେଇଯାଉଛି। ତ ଓସିଆନ ୱାଟର ଅବଭିୟସଲି ତାର ଯୋଉ ଟ୍ରିମର ଯୋଗୁ ବା ସବମରିନ ଆର୍ଥକ୍ୱେକ୍ ଯୋଗୁ ତ ଅବଭିୟସଲି ଉଠିବାର ସମ୍ଭାବନା ବି ରହୁଛି।
ଓକେ।
ନିଶ୍ଚିତ ଭାବରେ।
ତୃତୀୟ କଥା ହେଉଛି ସାର୍ ଯେ ପ୍ରକୃତରେ ଇଏ ଯେଉଁ ଭୂମିକମ୍ପ ଲଗାତାର ଭାବେ ଦେଖୁଛୁ, ଏ ଯେଉଁ ପାଖ ଅଞ୍ଚଳ ଗୁଡ଼ିକ ରହିଲା ବା ଦେଶ ଗୁଡ଼ିକ ରହିଲା, ସେଠି କିଛି ବିପଦ ରହିଛି କି?
ନିଶ୍ଚିତ ଭାବରେ, କାହିଁକି ନା ଆମେ ଜିଓଗ୍ରାଫିକାଲ ବାଉଣ୍ଡରୀ ଉପରେ ରହୁଛେ। ଆମେ ଉପରେ ଆମେ ଆମ ନିଜର ଗୋଟେ ଲୋକ ମାନବ ସଭ୍ୟତାକୁ ଦେଖିବାକୁ ଗଲେ ଆମେ ନିଜେ ହିଁ ସେଇଟା ତିଆରି କରିଛେ, but nature has no boundary line. ନେଚରରେ କୌଣସି ବାଉଣ୍ଡରୀ ଲାଇନ ନାହିଁ। ସିଏ ତାର ଫଲ୍ଟ ଲାଇନ ଯୋଉ ଯାଏ ଲମ୍ବିଛି, ସେ ଦେଶକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ, ନିଶ୍ଚିତ ଭାବରେ। ତାର ଆଖପାଖରେ ଯେମିତି ଆପଣ ସିରିଆ ଦେଖିବେ, ତୁର୍କୀରେ ହଉଛି, ବଟ୍ ସିରିଆ ବି ଆଫେକ୍ଟେଡ। ଏମିତି ନାହିଁ କି ଖାଲି ତୁର୍କୀରେ ହିଁ ହବ। ତ ଆଖପାଖ ଇଏରେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ଭାରତ ପାଇଁ ସେମିତି କିଛି ବିପଦ ରହିଛି କି? Last comment.
ଆଜ୍ଞା, ଭାରତରେ ଆପଣ ଦେଖିବାକୁ ଯିବେ ଯଦି, ଆମର ସେସ୍ମୋଲୋଜିକାଲ ସ୍କେଲ ଯୋଉ ରହୁଛି, ଆମର ପାଞ୍ଚଟି ଜୋନ୍ ଭାବରେ ବିଭକ୍ତ କରାଯାଇଛି। ତ ଫାଷ୍ଟ ଯଦି ଆମେ ଦେଖିବା ହିମାଲୟାନ ଜୋନ୍, ଯୋଉଟା ଆମର ହଉଛି ରାଇଜିଂ ଅଫ ହିମାଲୟ, ତ ସେଠି ଏବେ ବି ହିମାଲୟ ଆମର ବଢୁଛି, ପ୍ରତି ବର୍ଷ କିଛି କିଛି ସେଣ୍ଟିମିଟର ବଢୁଛି। ତ ସେଥିଯୋଗୁଁ ମଧ୍ୟ ନିଶ୍ଚିତ ଭାବରେ ସେଇଟା ଗୋଟେ ଆଲର୍ଟ ଜୋନ୍ ରହୁଛି ଇଣ୍ଡିଆର। ଆଉ ଭୁଜ ଆର୍ଥକ୍ୱେକ୍ ଆପଣ ଶୁଣିଥିବେ ଗୁଜୁରାଟର, ଯୋଉଟା କି 2004ରେ ହେଇଥିଲା, ସେଇଟା ମଧ୍ୟ ଗୋଟେ ପ୍ରକାରର ମାନେ ଆମକୁ ସଚେତନ କରିଦେଇଛି କି ଆମେ ବି ସେଥିପାଇଁ ଆଲର୍ଟ ରହିବା। ବଟ୍ ଆମେ ଦେଖିବା ଯଦି ଭାରତର ଆମର ଓଡ଼ିଶା ଦେଶ, ଓଡ଼ିଶା ରାଜ୍ୟରେ ତ ସେମିତି ସେସ୍ମୋଲୋଜିକାଲି 2-3 ଜୋନରେ ଆସୁଛି, ଯୋଉଟା କି ଏତେ ହାଜାର୍ଡିୟସ୍ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ ଆଉ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଯେ ଆପଣ ଦେଖୁଥିଲେ ଭୂମିକମ୍ପର ଭୟଙ୍କର ଦୃଶ୍ୟ କିଭଳି ସାମ୍ନାକୁ ଆସୁଛି, ଦୃଶ୍ୟ 1, ଦୃଶ୍ୟ 2 ଆଉ ଦୃଶ୍ୟ 3 ଆଉ ଦୃଶ୍ୟ 4, ଗୋଟେ ହାହାକାର ଦେଖିବା ପାଇଁ ମିଳୁଛି। ଚିତ୍ର ଭୟଙ୍କର ଦୃଶ୍ୟ ଆସୁଛି, ଲୋକମାନେ କେମିତି ମୃତ୍ୟୁ ମୁଖରୁ ବର୍ତ୍ତୁଛନ୍ତି ଆଉ ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଯେଉଁ ଦୃଶ୍ୟ ଆସୁଛି। ଅନେକ ଲୋକ କୋଠା ତଳେ ଫସିକି ରହିଥିବାର କଥା ଆସୁଛି ଏବଂ ଜରୁରୀକାଳୀନ ସ୍ଥିତି ମଧ୍ୟ ଘୋଷଣା କରାଯାଇଛି। ଏହାର ଭିତରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି।